ନିର୍ବାଚନ ଆଉ ଅଳ୍ପ ଦିନ, ବଢୁଛି ବିଜେଡି ଟେନସନ। ଶଙ୍ଖ ଛାଡ଼ି ପଦ୍ମ ପୋଖରୀକୁ ଡେଇଁବେ କି ନେତା? ଶ୍ରୀକାନ୍ତଙ୍କ ପାଇଁ ସଂଯୁକ୍ତା ହେବେ କି ଘାଟା? ବିଜେଡି ପାଇଁ ମହିଳା କାଳ, ହେବ କି ଦଳ ଦୁଇ ଫାଳ? ନିର୍ବାଚନକୁ ଦିନ କେଇଟା ଥିବାବେଳେ ବିଜେଡିର କେ କଟିବ କେଉଁ ନେତାଙ୍କ ଟିକେଟ? କିଏ ରହିବେ ତାଲିକାରେ, କିଏ ପଡ଼ିବେ ବାଦ? ସୁପ୍ରିମୋଙ୍କ ବେଡ୍ ଲିଷ୍ଟରେ କିଏ? ଜୋର ଧରିଲାଣି ଟିକେଟ କଟା ସହ ଦଳଡିଆଁ ରାଜନୀତି। କେବଳ ଅପେକ୍ଷା ବଡ଼ ନେତାଙ୍କ ଗ୍ରୀନ୍ ସିଗ୍ନାଲକୁ। ନେତାଙ୍କ କ୍ଷେତ୍ର ପ୍ରସ୍ତୁତି ସାଙ୍ଗକୁ ଆରମ୍ଭ ହେଲାଣି ରାଜନୀତିର ମିଶାଣ ଫେଡ଼ାଣ। କିଛି ବିଜେଡି ନେତା ମଧ୍ୟ ବିଜେପିକୁ ଡେଇଁବାକୁ ଗୋଡ଼ ଟେକି ବସିଲେଣି। ଅନ୍ୟପଟେ ବିଜେଡି ପାଇଁ ମହିଳା କାଳ, ଦଳ ହେବ କି ଦୁଇ ଫାଳ, ଏନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଚର୍ଚ୍ଚା ନମ୍ବର 1, ବିଜେଡି ନେତ୍ରୀ ସଂଯୁକ୍ତାଙ୍କ ସହ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତଙ୍କ ଅଡୁଆ। ବଢୁଛି ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତଙ୍କ ଅଡୁଆ। ପୋଲସରା ବିଧାୟକଙ୍କ ନାଁରେ ଯୌନ କେଳେଙ୍କାରୀ ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେଡି ନେତ୍ରୀ ସଂଯୁକ୍ତା ମହଲା। ଏନେଇ ମହିଳା ଥାନାରେ ବି ଅଭିଯୋଗ ହୋଇଛି। 9 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲା, ଲାଇଫ ଟାଇମ୍ ରଖିବ ବୋଲି କହି ଶ୍ରୀକାନ୍ତ ମୋତେ ଠକି ଦେଇଛି। ବିଜେଡି ନେତ୍ରୀଙ୍କ ଏଭଳି ଅଭିଯୋଗ ଦଳକୁ ଅଡୁଆରେ ପକାଇଛି। ଗୋଟେ ପଟେ ମାକୁ ସମ୍ମାନ, ମହିଳାଙ୍କୁ ସମ୍ମାନର ନାରା ଦେଉଥିବା ଦଳ କାହିଁକି ମାରିଛି ଚୁପ୍? ଅନ୍ୟପଟେ ମହିଳା ହିଂସାରେ ରେକର୍ଡ ଭାଙ୍ଗିଛି ଓଡ଼ିଶା। ମହିଳା ଅପରାଧ ଦଣ୍ଡ ବିଧାନ ହାର ମାତ୍ର 8.3 ରହିଛି, ଯାହା ଚିନ୍ତାଜନକ ବିଷୟ ପାଲଟିଛି। ସେପଟେ ସଂଯୁକ୍ତା ନ୍ୟାୟ ନ ପାଇବା ପଛରେ ବଡ଼ ବଡ଼ିଆ ବିଜେଡି ନେତାଙ୍କ ହାତ ରହିଥିବା ଅଭିଯୋଗ ଆଣିଛନ୍ତି ସଂଯୁକ୍ତା। ବର୍ତ୍ତମାନର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ମନ୍ତ୍ରୀପଦ ଯିବା ପରେ ମିଳିବ ତ ଟିକେଟ? ନିର୍ବାଚନକୁ ମାସ କେଇଟା ଥିବାବେଳେ ଏନେଇ ଆରମ୍ଭ ହେଲାଣି ଆଲୋଚନା। ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ କୁଆଡ଼େ ବିଜେପିରେ ମିଶି ପାରନ୍ତି ବୋଲି କର୍ମୀଙ୍କ ମହଲରେ ଜୋର ଧରିଲାଣି ଚର୍ଚ୍ଚା। ଚର୍ଚ୍ଚା ନମ୍ବର 2, ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲା ସହ ସ୍ତ୍ରୀଙ୍କ ସହ ସମ୍ପୃକ୍ତିକୁ ନେଇ ଜୋର ଧରିଥିଲା ରାଜନୀତି। ଶେଷରେ ମନ୍ତ୍ରିମଣ୍ଡଳରୁ ଗଳିଥିଲା ସମୀରଙ୍କ ମୁଣ୍ଡ। ସେପରି ମମିତା ମେହେରଙ୍କ ହତ୍ୟା ଘଟଣାରେ ପୂର୍ବତନ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ବିଦା ହେବାକୁ ପଡ଼ିଥିଲା। ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ ବିଧାୟକ ସେକ୍ସ ରାକେଟ ଚଳାଇବା ସହ ଅନେକ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଥିଲେ। ଫଳରେ ଓଡ଼ିଶା ରାଜନୀତିରେ ଜୋର ଧରିଥିଲା ଚର୍ଚ୍ଚା। ନାରୀଙ୍କ ପାଇଁ କାହାର ମନ୍ତ୍ରୀପଦ ଯାଇଥିଲା ତ କିଏ ହୋଇଥିଲା ବଦନାମ। 24ରେ ନିର୍ବାଚନ ଥିବାରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନ ଅନେକ ସମୟରେ ବିଜେଡିକୁ ଅଡୁଆରେ ପକାଉଛି। ସେଭଳି ବିଜେଡିରେ ଦବଦବା ଥିବା ବ୍ରହ୍ମଗିରିର ପାୱାରଫୁଲ ବିଧାୟକ ସଞ୍ଜୟ ଦାସ ବର୍ମା ମଧ୍ୟ ଦଳ ପାଇଁ କଣ୍ଟା ସାଜିଲେଣି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ତୋଣ୍ଡ ଆଉ ବୋଲ ମାନୁନି। ଏଭଳି ଅନେକ ଚର୍ଚ୍ଚିତ ନେତା ବିଜେପିରେ ମିଶି ପାରନ୍ତି ବୋଲି ଆରମ୍ଭ ହେଲାଣି ସମୀକ୍ଷା। ସେପଟେ ରାଜନୈତିକ ସମୀକ୍ଷକମାନେ କହିଲେଣି, ବିଜେଡିରେ ବିସ୍ଫୋରଣ ହେଲେ ବିଜେପି ପାଇଁ ବରଦାନ ହେବ। କେବଳ ଦେଖିବାକୁ ବାକି ରହିଲା, ନାରୀଙ୍କ ପାଇଁ ବଦନାମ ହୋଇଥିବା ନେତାଙ୍କର 24ରେ ଟିକେଟ କଟୁଛି ନା ମିଳୁଛି ଟିକେଟ। ଦଳଡିଆ ନେତା ରାଜନୀତିରେ କେତେ ହେଉଛନ୍ତି ସଫଳ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।